Hello guys, welcome back to our channel. ଚାଲ ଆଜି ବନେଇବା ଗଜାମୁଗର ଚକୁଳି, ଯେଉଁଟା ଖାଇବାକୁ ବହୁତ ହି ଟେଷ୍ଟି ଆଉ ପ୍ରୋଟିନ୍ ରିଚ୍ରେ ଭର୍ତ୍ତି। ତ ଏକୁ ଆଜି ବନେଇବା। ଏଇନେ ତ ଆମର କାର୍ତ୍ତିକ ମାସ ଚାଲୁଛି, ତ ଏଇ ସମୟରେ ହିଁ ତୁମେ ବନେଇକି ଏକୁ ଖାଇପାର ଉପାସ ବ୍ରତରେ। ତ ଏଠି ଦେଖନ୍ତୁ, ମୁଁ ଗଜାମୁଗ ନେଇ ନେଇଛି। ଏଠି ଦିନେ ଆଗରୁ ଭିଜେଇକିରି 1 କପ୍ ମୁଗକୁ ମୁଁ ତାକୁ ଗଜା ବନେଇ ଦେଇଛି। ଦେଖିପାରୁଥିବ, ପୁରା ଗଜା ବଢ଼ିଆ ଭାବରେ ହେଇଯାଇଛି। ପୁରା ହାରାହାରି 2 କପ୍ ଭଳିଆ ଗଜାମୁଗ ଆମର ବନିକି ତିଆରି ହେଇଯାଇଛି। ତ ଏଠି ମୁଁ 1.5 କପ୍ ଚାଉଳକୁ ନେଇ ନେଇଛି, ଅରୁଆ ଚାଉଳ ନେଇଛି। ତ ତାକୁ ଭିଜେଇ ଦେଇଛି ଭଲ ଭାବରେ, ଧୋଇ ଧାଇକିରି ପାଣି ବି ନିଗାଡ଼ି ଦେଇଛି। ତ ଏକୁ ଆମମାନେ ଏଇନେ ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇ ନେବା ଗଜାମୁଗର। ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଗଜାମୁଗକୁ ଦେଇ ଦେଇଛି। ଦେଲା ପରେ ଏଥିରେ ମୁଁ ଗୋଟେ ବଞ୍ଚ ଧନିଆ ପତ୍ରକୁ ଧୋଇ ଧାଇକି ଥିଲି, ତାକୁ ଦେଇ ଦେଉଛି। ତା ସାଙ୍ଗରେ ମୁଁ ଏଠି କଞ୍ଚା ଲଙ୍କା 4-5ଟାକୁ ନେଇ ନେଇଛି ଆଉ 1 ଇଞ୍ଚ ଖଣ୍ଡେ ଅଦାକୁ ଧୋଇକି ନେଇଯାଇଛି, ତ ତାକୁ ମଧ୍ୟ ପକାଇଦେବା। ତୁମେ ଚାହଁ ତ ଏଥିରେ ରସୁଣ ପକାଇ ପାର। ଆଉ ବହୁତ ଜଣ କାର୍ତ୍ତିକ ମାସରେ ରସୁଣ ପିଆଜ ଖାଆନ୍ତିନି, ତ ସେମାନଙ୍କ ପାଇଁକି ଏଇଟା ବହୁତ ବଢ଼ିଆ ରେସିପି ଅଛି। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଯାଇଛି ଆମର। ତ ଚାଲ ଏକୁ ଏଥରକ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ସେଇ ଜାର୍ରେ ହିଁ ମୁଁ ଅରୁଆ ଚାଉଳକୁ ନେଇ ନେଇଛି, ଏକୁ ବି ଫାଇନ୍ ପେଷ୍ଟ କରିଦେବା। ଫାଇନ୍ ପେଷ୍ଟ କରିକିରି ସେଇ ବାଉଲକୁ ହିଁ ଟ୍ରାନ୍ସଫର୍ କରିଦେବା। ଏଠି ଦେଖନ୍ତୁ, ଫାଇନ୍ ପେଷ୍ଟ ହେଇଯାଇଛି ଆମର ଚାଉଳ। ତୁମେ ଦେଖିପାରୁଥିବ କେତେ ଫାଇନ୍ ମୁଁ ଏକୁ ବାଟିକି ରଖିଛି। ତ ଏକୁ ଏଥରକ ଆମେ ଯେଉଁଥିରେ ଗଜାମୁଗର ପେଷ୍ଟକୁ ରଖିଛେ, ସେଇଥିରେ ହିଁ ଢାଳିଦେବା। ଢାଳିକିରି ଏକୁ ଏଥରକ ଭଲ ଭାବରେ ମିଶାଇ ନେବା। ତୁମେ ଏକୁ ନିହାତି ଘରେ ଥରେ ବନେଇକି ଦେଖନ୍ତୁ ଗାଇସ୍, ବହୁତ ହିଁ ଟେଷ୍ଟି ବନିଥିଲା। ମୋ ପିଲାମାନେ ତ ମାଗି ମାଗିକା ଚକୁଳି ସବୁ ବନେଇକିରି, ମାନେ ମାଗି ମାଗିକା ଖାଇଲେ, ନିଜେ ବନେଇଲେନି, ମୁଁ ହିଁ ବନେଇଥିଲି। ଏକୁ ଏଥରକ ଭଲ ଭାବରେ ମିଶାଇ ଦେବା। ତୁମକୁ ମୁଁ ୟାର ଥିକନେସଟା ଦେଖେଇ ଦେଉଛି। ଦେଖନ୍ତୁ, ଚାମଚରେ କେମିତି ମୋଟା ଗୋଟେ ଲେୟାର ଲାଗିକି ରହିଛି। ଯେତେ ବି ନୂଆ ଯେଉଁମାନେ ଦୋସା କେବେ ବନେଇ ନାହାନ୍ତି, ସେମାନଙ୍କ ପାଇଁକି ଏଇଟା ଟିପ୍। ଦେଖି ନେବ କି ଚାମଚ ବୁଡ଼େଇକିରି ତା ପଛ ଆଡ଼େ ଲାଗିକି ରହୁଛି କି ନାହିଁ, ତାହେଲେ ଜାଣିବ ବ୍ୟାଟରଟା ପୁରା ପରଫେକ୍ଟ ଅଛି, ତାର କନସିଷ୍ଟେନ୍ସିଟା ପୁରା ଠିକ୍ ଅଛି। ତ ଏକୁ ଆମେ ଏଥରକ ଘଣ୍ଟାଏ ଯାଏଁକେ ରେଷ୍ଟରେ ରଖିଦେବା। ତାପରେ ହିଁ ଆମେ ୟାର ଚକୁଳି ବନେଇବା। ବ୍ୟାଟରକୁ ଆମେ ଭଲ ଭାବରେ ଗୋଳେଇ ଦେଇଛେ, ତ ଏକୁ ଆମେ ଏଥରକ ରେଷ୍ଟରେ ରଖିବା। ତା ଆଗରୁ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣକୁ ଦେଇଦେଲେ ଫର୍ମେଣ୍ଟେସନ୍ ହେବାକୁ ମାନେ ସମୟ ଲାଗେନି, ବହୁତ କମ୍ ସମୟରେ ଫର୍ମେଣ୍ଟେସନ୍ ହେଇଯାଏ। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି ଆଉ ଭଲ ଭାବରେ ଏକୁ 1ରୁ 2 ମିନିଟ୍ ଯାଏଁକେ ଗୋଳିଦେବା। ଗୋଳିକିରି ଏକୁ ଏଥରକ ରେଷ୍ଟରେ ରଖିଦେବା। ଇଏ ରେଷ୍ଟ ନେଉ ନେଉ ଆମେ ସେଇ ସମୟ ଭିତରେ ଆମେ ଗୋଟେ ବଢ଼ିଆ ସା ଚଟପଟା ସା ଚଟଣି ବନେଇକି ତିଆରି କରିନେବା, ଯେଉଁଟାକି ପ୍ରଥମରୁ ତୁମେ କେବେ ବି ଖାଇନଥିବ। ସେଇଭଳିଆ ଚଟଣି ଆଜି ବନେଇବା, ପୁରା ଏକଦମ ତୀଖା ତୀଖା ଚଟପଟା। ତ ଏଠି ଦେଖନ୍ତୁ, ମୁଁ କଢ଼େଇ ବସେଇ ସାରିଛି। ତା ଦେହରେ 1 ଟେବଲ୍ ଚାମଚ ମୁଁ ରିଫାଇନ୍ ଅଏଲ୍କୁ ନେଇ ନେଇଛି। ଏଠି ମୁଁ 1 ଟି ସ୍ପୁନ୍ ଜିରାକୁ ଦେଇଦେଲି। ଜିରା ଭଲ ଭାବରେ ଫୁଟି ଆସିଲା ପରେ ଏଠି ମୁଁ 1.5 ଟେବୁଲ୍ ଚାମଚ ବିରି ଡାଲିକୁ ଦେଇଦେଲି। ବିରି ଡାଲିକୁ ଦେବା ଆଗରୁ ଭଲ ଭାବରେ ପୋଛି ନେବ, ତାର ହ୍ୱାଇଟ୍ ଯେଉଁ ପାଉଡ଼ର ଥାଏ ସେଇଟାକୁ ପୋଛି ନେବା ଦରକାର, କାରଣ ଆମେ ଏଠି ଶୁଖିଲା ବାଲା ହିଁ ବିରି ଡାଲିକୁ ପକାଉଛେ। ତ ଏଠି ଗ୍ୟାସ୍ ଆମର ଲୋ ଟୁ ମିଡ଼ିୟମରେ ରଖିବ, ତାହେଲେ ପୁରା ଧିମି ଧିମି ଆଞ୍ଚରେ ଏଗୁଡ଼ାକ ଭଜା ହେବ। ଏଠି 1/4 କପ୍ ଚଣା ଡାଲିକୁ ଦେଇଦେଲି। ଦେଇକିରି ଏଥରକ ଆମେ ଭଲ ଭାବରେ ଭାଜିବା। ଭାଜିବା ମାନେ କ'ଣ? ସେକିବା କହିବାକୁ ଗଲେ। ଯେତେ ଭଲ ଭାବରେ ଏକୁ ପୁରା ଭିତର ଯାଏଁକେ ଭାଜି ହେବ ଚଣା ଡାଲି ଆଉ ବିରି ଡାଲି, ତ ଚଟଣିଟା ତୁମର ସେତିକି ବଢ଼ିଆ ଲାଗିବ। ଏଠି ମୁଁ କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ଦେଇଦେଲି। ଅଧା ଇଞ୍ଚ ଖଣ୍ଡେ ଅଦା ହେବ ଆଉ 4ଟା କଞ୍ଚା ଲଙ୍କା। ତୁମେ ଚାହଁ ତ ରସୁଣ ଦେଇପାର। କାର୍ତ୍ତିକ ମାସରେ ବହୁତ ଲୋକ ପିଆଜ ରସୁଣ ଖାଆନ୍ତିନି, ତ ସେଥିପାଇଁକି ମୁଁ ଅଦା ପକେଇକିରି ହିଁ ଚଟଣିଟା ବନଉଛି। ତ ଏଠି ଭଲ ଭାବରେ ଚଣା ଡାଲି ଆଉ ବିରି ଡାଲି ଭାଜିଲା ପରେ ଏଠି ଗୋଟେ ବଞ୍ଚ ମୁଁ ପୁରା ଧନିଆ ପତ୍ରକୁ ଧୋଇକିରି ରଖିଥିଲି, ପୁରା ଡାଙ୍ଗ ସାଙ୍ଗରେ ପକେଇଦେଲି। ଧନିଆ ପତ୍ରକୁ ଆମେ ବେଶୀ ଭାଜିବାନି, ବାସ୍ ଟିକିଏ ସମୟ ପାଇଁକି ଭାଜିବା, ଯେମିତିକା କି ଧନିଆ ପତ୍ର ଗୁଡ଼ାକ ମଉଳିଯିବ, ସେଇ ଯାଏଁକେ ହିଁ ଭାଜିବା। ଏଇ ଦେଖନ୍ତୁ, ଧନିଆ ପତ୍ର ପୁରା ବଢ଼ିଆ ଭାବରେ ଭାଜି ହେଇଗଲି, ମଉଳେଇ ଯାଇଛି। ତ ଏକୁ ଏଥରକ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେବା। ଏଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇ ନେଇଛି ଆଉ ତା ଦେହରେ ମୁଁ ଅଳ୍ପ ପାଣି ଦେଇ ଦେଇଛି। ତାହେଲେ ବିରି ଡାଲି ଆଉ ଚଣା ଡାଲିଟା ଭଲ ଭାବେ ଭିଜିଯିବ, ତାହେଲେ ଚଟଣିଟା ଆମର ଫଟାଫଟରେ ପିସି ହେଇଯିବ। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଠି ଚଟଣି ପିସିକିରି ପୁରା ତୟାର ଅଛି। ତ ୟା ଉପରେ ଆମେ ଗୋଟେ ବଢ଼ିଆ ସା ତଡ଼କା ଲଗେଇଦେବା, ତାହେଲେ ଚଟଣିଟା ଆହୁରି ଟେଷ୍ଟି ବନିଯିବ ଆମର। ମୋ ୱେରେ ଥରେ ଚଟଣି ବନେଇକି ଦେଖନ୍ତୁ। ଏକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଇଛି। ଆଉ ମୋଟା ମୋଟା ଚଟଣି ହିଁ ଚକୁଳିରେ ଭଲ ଲାଗେ। ତ ଏଠି ମୁଁ ତଡ଼କା ପ୍ୟାନ୍ ବସେଇ ଦେଇଛି। ଏଥିରେ ମୁଁ 2 ଟେବଲ୍ ଚାମଚ ରିଫାଇନ୍ ଅଏଲ୍କୁ ନେଇଛି, 2ଟା ଶୁଖିଲା ଲଙ୍କା ନେଇନେଲି ଆଉ 1 ଟେବଲ୍ ଚାମଚ ଏଠି ମୁଁ ହଳଦିଆ ସୋରିଷକୁ ପକେଇଦେଲି। ପକେଇଲା ପରେ ଭଲ ଭାବରେ ଫୁଟିଗଲା ପରେ ଆମେ ଚଟଣିକୁ ଟ୍ରାନ୍ସଫର୍ କରିଦେବା। ଆମର ଚଟଣି ବନିକି ତିଆରି ହେଇଯାଇଛି। ଏଠି ମୁଁ ଗୋଟେ ବଡ଼ ତାୱା ବସେଇ ସାରିଛି, ଦୋସା ତାୱା। ତ ଏଥିରେ ଅଳ୍ପ ଟିକେ ନାକୁ ତେଲ ଗ୍ରୀସିଂ କରିଦେବା। ଯେହେତୁ ଏଇଟା ନନଷ୍ଟିକ୍, ତ ତେଲ ବେଶୀ ଦରକାର ନାହିଁ। ପୁରା ଅଳ୍ପ ତେଲରେ ହିଁ ତୁମର ଦୋସା ବନିକି ତିଆରି ହେଇଯିବ। ଓଷା ବାରରେ ଖାଇପାର। ଯେମିତିକି ଆଜି ଗୁରୁବାର ଅଛି, ତ ମୁଁ ଏଇ ଦୋସାକୁ ହିଁ ବନେଇକିରି ଆଜି ଖାଇବି, ବା ସଂକ୍ରାନ୍ତି କାଲି ଅଛି, ତ ସେଥିପାଇଁକି ବି ଅଲଗା ଗୋଟେ ଦୋସା ବନେଇବି। ରାତିରେ ଆମେ ସାଧାରଣତଃ ଦୋସା ହିଁ ମାନେ ଡିନରରେ ନେଉ। ପିଲାମାନେ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁକି ଆମମାନେ ଆଉ ନିଜ ପାଇଁକି କିଏ ବନଉଛି କହିକିରି ଆମେ ବି ଖାଇଦେଉ। ତ ଏଠି ଅଳ୍ପ ଟିକେ ନାକୁ ଚାରିଆଡ଼େ ତେଲ ଟିକେ ବୁଲେଇ ଦେବା ଆଉ କ୍ରିସ୍ପି କରିକିରି ପୁରା ୟାକୁ ଭାଜି ନେବା। ତୁମେ ଚାହଁ ତ ଦୁଇ ପଟ ୟାକୁ ସେକିପାର। ଏଠି ଦେଖନ୍ତୁ, ପୁରା କ୍ରିସ୍ପି ହେଇଯାଇଛି, ଦେଖିଲେ ହିଁ ଜଣାଯାଉଛି। ଦେଖନ୍ତୁ କେମିତି କ୍ରିସ୍ପି ହେଇଛି ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଆଉ ପ୍ରୋଟିନ୍ ରିଚ୍ରେ ଭର୍ତ୍ତି। ତ ୟାକୁ ନିହାତି ଘରେ ଥରେ ବନେଇବେ ଆଉ ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ଭୁଲିବେନି। ଚାଲ, ମୁଁ ତୁମକୁ ପ୍ଲେଟିଂ କରିକି ଦେଖେଇ ଦେଉଛି। ଏଠି ଦେଖନ୍ତୁ, ପ୍ଲେଟିଂ କରିସାରିଛି। ଯଦି ଭିଡ଼ିଓଟା ଭଲ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। କିନ୍ତୁ ମୁଁ ଜାଣିଛି ମୋର ଓଡ଼ିଆ ବନ୍ଧୁମାନେ କେବେ ବି ମୋତେ ସବସ୍କ୍ରାଇବ୍ କରିବନି। ତ ଚାଲ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, be safe guys and Jay Jagannath.